ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଗତ ଭିଡ଼ିଓରେ ଆମେ ଧୃତରାଷ୍ଟ୍ର, ଗାନ୍ଧାରୀ, କୁନ୍ତି ଏବଂ ବିଦୁରଙ୍କର ପ୍ରାଣତ୍ୟାଗ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ, ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱଧାମ ଗମନ।
ଗାନ୍ଧାରୀ, ଧୃତରାଷ୍ଟ୍ର, କୁନ୍ତୀ, ବିଦୁର, ସଞ୍ଜୟଙ୍କର ମୃତ୍ୟୁ ପରେ ପଞ୍ଚୁପାଣ୍ଡବମାନେ ରୋଦନ କରିବା ସହିତ ସ୍ନାନ କଲେ। ଧର୍ମରାୟ ଦ୍ୱାଦଶ ଦିନ ଶୁଦ୍ଧି ହେଲେ। ଦୁର୍ବଳ କାର୍ଯ୍ୟ ସାରି ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କଲେ। ଏହାପରେ ହରି ମେଲାଣି ମାଗି ଦ୍ୱାରିକାକୁ ଗଲେ। ଶ୍ରୀକୃଷ୍ଣ ଦ୍ୱାରିକାକୁ ଆସୁଥିବାର ବ୍ରହ୍ମା ଖବର ପାଇ ସଙ୍ଗେ ସଙ୍ଗେ ବ୍ରହ୍ମା ଦ୍ୱାରିକାରେ ପହଞ୍ଚିଲେ। ବ୍ରହ୍ମାଙ୍କୁ ଦେଖି ହରି ନମସ୍କାର କଲେ ଓ କହିଲେ, ହେ ବେଦବର, ତୁମେ ବିଜେ କଲ କି? ବ୍ରହ୍ମା କହିଲେ, ହେ ଚକ୍ରପାଣି, ମୁଁ ଯାହା କହୁଛି ଶୁଣ। ଆଜିଠାରୁ ତୁମର ଶ୍ରୀକୃଷ୍ଣ ଲୀଳା ସରିଗଲା। ଯେତେ କୀର୍ତ୍ତି କରିଗଲ ତାହା ବ୍ରହ୍ମାଣ୍ଡରେ ରହିଗଲା। ହେ ଭାବଗ୍ରାହୀ, ଏବେ ଆପଣ ବୈକୁଣ୍ଠକୁ ବିଜେ କରନ୍ତୁ। ବ୍ରହ୍ମାଙ୍କର ବଚନ ଶୁଣି ଶ୍ରୀକୃଷ୍ଣ କହିଲେ, ଆଚ୍ଛା ଆଚ୍ଛା, ଏକାଦଶୀ ଦିନ ଯାଏ ମୁଁ ଏହି ବ୍ରହ୍ମାଣ୍ଡରେ ରହିବି। ଆଷାଢ଼ ମାସ ଶୁକ୍ଳ ଏକାଦଶୀ ଦିନ ଜାରା ଶବର ହାତରେ ମୋର ପ୍ରାଣ ଯିବ। ଏହାଠାରୁ ଉତ୍ତରାୟଣ କାଳ ସରିଯିବ। ଏଇଠାରୁ ହରି ଶୟନ ବୋଲି ଲେଖାଯିବ। ମୁଁ ଆଉ ଏ ମହୀରେ 14 ଦିନ ଦେହ ଧରି ରହିବି। ମୋ ବଂଶକୁ ମାରି ମୁଁ ବୈକୁଣ୍ଠକୁ ଯିବି। ବେଦବର ଏ କଥା ଶୁଣି ନିଜ ପୁରକୁ ଚଳିଗଲେ। ଋଷି ବୈଶମ୍ପାୟନ କହିଲେ, ହେ ରାଜା ଧନଞ୍ଜୟ, ଏହାପରେ ଶ୍ରୀକୃଷ୍ଣ କାକୁଆ ଜାତ କଲେ। ଭୟ ମାଡ଼ି ଆସିଲା, ଲୋକମାନେ ସବୁ ମଲେ। କାକୁଆ ଭୟରେ ଯାଦବ ବଂଶ ସବୁ ଲୋକ ମଲେ। ସନ୍ତରାବଣରେ ନିଜ ନିଜ ଭିତରେ ହଣାହଣି ହେଲେ। ଶ୍ରୀକୃଷ୍ଣ ଏମାନଙ୍କର ଉପଦ୍ରବ ଦେଖି ସପ୍ତଫେଣାକୁ ଢାଙ୍କି ବୈକୁଣ୍ଠରେ ବିଜେ କଲେ। ଶ୍ରୀକୃଷ୍ଣଙ୍କର ଭଉଣୀ ବ୍ରହ୍ମାଙ୍କ ସହିତ ଯାଇ ନୀଳାଚଳରେ ନିଜ ରୂପ ନେଇ ବସିଲେ। ଶ୍ରୀକୃଷ୍ଣଙ୍କର ପତ୍ନୀ ପାଟବଂଶ ଅଟେ। ନିତ୍ୟସ୍ଥଳୀରେ ଏ ସ୍ୱରୂପ ପ୍ରକାଶ କରି ରହିଲେ। 60 ସହସ୍ର ଶ୍ରୀକୃଷ୍ଣଙ୍କର ପୁଅ ସନ୍ତରାବଣରେ ପଶି ସବୁ କ୍ଷୟ ହୋଇଗଲେ। ପ୍ରଦ୍ୟୁମ୍ନକୁ ପ୍ରଭୁ ଚକ୍ରରେ ହାଣିଦେଇ ବାରୁଣୀପୁରରେ ପ୍ରବେଶ ହେଲେ। ବାରୁଣୀ ରାଜା ଶ୍ରୀକୃଷ୍ଣଙ୍କୁ ଦେଖି ପୂଜା କଲେ ଓ କହିଲେ, ହେ ପ୍ରଭୁ, କି କାରଣରେ ଏଠାକୁ ଆସିଲ? ଶ୍ରୀକୃଷ୍ଣ କହିଲେ, ହେ ବରୁଣ ରାଜା, ଶୁଣ। ବୈକୁଣ୍ଠ ଯିବା ପାଇଁ ମୁଁ ସବୁ ତ୍ୟାଗ କରିଦେଇଛି। ମୁଁ ତୁମ ନଗରରେ ବାସ କରି ରହିଥିଲି। ଏବେ ସେଇ ଦ୍ୱାରିକାପୁର ହତଶିରୀ ହେଲା। ଏବେ ତୁ ଯାଇ ତୋ ନଗରରେ ବେଗେ ମାଡ଼ିବସ। ହଁ, ମୋ ନିବାସକୁ କେବଳ ଛାଡ଼ି ଦେଇଥିବୁ ବରୁଣ। ଏହି ନିବାସକୁ ସଂସାରର ଭକ୍ତମାନେ ଆସି ଦର୍ଶନ କରିବେ। ପ୍ରଳୟ ହେଲେ ମଧ୍ୟ ମୋ ନିବାସ ବୁଡ଼ିବ ନାହିଁ। ପ୍ରଳୟ କାଳରେ ଯାଇ ମୁଁ ସେହି ନିବାସ ଏକ ବ୍ରହ୍ମ ହୋଇ ବିହାର କରିବି। ଏହା କହି ଶ୍ରୀକୃଷ୍ଣ ପାଦ କାଢ଼ି ଯାଆନ୍ତେ ସଙ୍ଗେ ସଙ୍ଗେ ଦ୍ୱାରିକାପୁର ଜଳରେ ବୁଡ଼ିଗଲା। କୃଷ୍ଣର ନିବାସ ଖଣ୍ଡିକ ଛାଡ଼ି ଦ୍ୱାରିକା ଜଳରେ ନାଶ ହୋଇଗଲା।
ହେ ରାଜା ଧନଞ୍ଜୟ, ଭଗବାନ ଶ୍ରୀକୃଷ୍ଣ ଏହାପରେ ନୈମିଷା ଅରଣ୍ୟରେ ଯାଇ ପ୍ରବେଶ ହେଲେ। ପୀତବାସ ଅଶ୍ୱତ୍ଥ ବୃକ୍ଷ ମୂଳରେ ଯାଇ ମିଳିଲେ।
ବ୍ରହ୍ମରେ ଚିତ୍ତ ଦେଇ ପ୍ରଭୁ ସେହି ବୃକ୍ଷ ମୂଳେ ଆଉଜି ହୋଇ ବସିଗଲେ। ଆଣ୍ଠୁ ଉପରେ ପାଦ ଥୋଇ ବସିଛନ୍ତି ଭାବଗ୍ରାହୀ। ସେହି ବନକୁ ଜାରାଶବର ମୃଗ ମାରିବାକୁ ଆସିଲା। ମୃଗ ମାରିବ ବୋଲି ବନ ଭିତରେ ଜାରାଶବର ପ୍ରବେଶ କଲା। ଖଣ୍ଡେ ଦୂରରୁ ଜାରା ସେହି ବୃକ୍ଷ ମୂଳକୁ ଚାହିଁଲା। କୃଷ୍ଣଙ୍କର ପାଦ ଦୁଇଟି ମୃଗର କର୍ଣ୍ଣ ପରି ଜାରାକୁ ଦେଖାଗଲା। ନିଷାଦ ଏହାକୁ ମାରିବ ବୋଲି ବିଚାର କଲା। ସଙ୍ଗେ ସଙ୍ଗେ ଧନୁରେ ତୀର ଯୋଖିଦେଲା। ଭଗବାନ ଶ୍ରୀକୃଷ୍ଣଙ୍କର କନିଷ୍ଠ ଆଙ୍ଗୁଠିରେ ଯାଇ ଶର ବାଜିଗଲା। ଶର ବାଜିଯିବାରୁ ଶ୍ରୀକୃଷ୍ଣ ଅଚେତ ହୋଇଗଲେ। ବଳି ବେଲାଳକୁ ପ୍ରଭୁ ଧନ୍ୟ ଧନ୍ୟ କଲେ ଓ କହିଲେ, ଶରର ମୁନ ପାଦ ନଖ କୋଣ ସିନ୍ଦୁର ଟୀକା ଲଗାଇଦେଲା। ସେ କଥାମାନ ଏବେ ଫଳିଲା।
ବଳି ବେଲାଳକୁ ଭାବଗ୍ରାହୀ ବହୁତ ପ୍ରଶଂସା କଲେ। ଏହାପରେ ଜାରା ବେଗେ ଧାଇଁ ଯାଇ ଶ୍ରୀକୃଷ୍ଣଙ୍କର ପାଦପଦ୍ମରେ ନମି ବହୁତ ସ୍ତୁତି କଲା। ଜାରା କହିଲା, ପ୍ରଭୁଙ୍କର ପାଦେ ମୁଁ କେତେବଡ଼ ଦ୍ରୋହ କଲି। ଗୋବିନ୍ଦ ବୋଲି ମୁଁ ବିଷ୍ଣୁଙ୍କ ଦେହକୁ ଚିହ୍ନି ପାରିଲି ନାହିଁ। ଶ୍ରୀକୃଷ୍ଣ କହିଲେ, ଜାରା, ମୋ କଥା ଶୁଣ। ତୁ ଅର୍ଜୁନ ଆଗରେ ମୋ କଥା ଯାଇ କହ। ଅର୍ଜୁନଙ୍କୁ ଦେଖିଲେ ମୁଁ ବୈକୁଣ୍ଠକୁ ଯିବି। ଶ୍ରୀକୃଷ୍ଣ ଭଗବାନଙ୍କଠାରୁ ଏକଥା ଶୁଣି ଜାରା ଅର୍ଜୁନଙ୍କୁ ଆଣିବା ପାଇଁ ଇନ୍ଦ୍ରପ୍ରସ୍ଥକୁ ଗଲା। ଶ୍ରୀକୃଷ୍ଣଙ୍କର ମୃତ୍ୟୁ କଥା ପାଣ୍ଡବମାନଙ୍କ ଆଗରେ କହିବାକୁ ଜାରା ସେହିକ୍ଷଣି ଚାଲିଗଲା। ଜାରା ଶବର ପାଣ୍ଡବଙ୍କ ଆଗରେ ସବୁ କଥା କହିଲା। ଯୁଧିଷ୍ଠିର ସବୁ ଶୁଣି ସାରିବା ପରେ ଅର୍ଜୁନଙ୍କୁ କହିଲା, ହେ ଅର୍ଜୁନ! ତୁମେ ବେଗେ ଯାଇ କୃଷ୍ଣଙ୍କର କଥା ବୁଝି ଆସ। ଆଗରେ ଆସି କହ। ରେ ଅର୍ଜୁନ! ତୁ ସେଠାକୁ ଗଲେ କୃଷ୍ଣଙ୍କୁ ଏକା ଛୁଇଁବୁ ନାହିଁ। ଯଦି ତୁ କୃଷ୍ଣଙ୍କୁ ଛୁଇଁଦେବୁ, ତେବେ ତୁ ସବୁଦିନ ପାଇଁ ନିର୍ବଳ ହୋଇଯିବୁ। ଯୁଧିଷ୍ଠିରଙ୍କର କଥା ଶୁଣି ଅର୍ଜୁନ ନିଜ ବାହୁବଳରେ ନୈମିଷା ଅରଣ୍ୟକୁ ଚଳିଗଲା। ଶ୍ରୀକୃଷ୍ଣଙ୍କ ଛାମୁରେ ଯାଇ ତତ୍କାଳେ ମିଳିଲା। ଭଗବାନ ଶ୍ରୀକୃଷ୍ଣ ଜାରାକୁ କହିଲେ, ହେ ଜାରା! ମୋ କଥା ଶୁଣ। ତୁମେ ଯାଇ ଅର୍ଜୁନକୁ ମୋ କଥା କୁହ। ଅର୍ଜୁନଙ୍କୁ ଦେଖିଲେ ମୁଁ ବୈକୁଣ୍ଠକୁ ଯିବି। ଜାରା ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ଏହିପରି କଥା ଶୁଣି ଇନ୍ଦ୍ରପ୍ରସ୍ଥକୁ ଚଳିଲା। ଶ୍ରୀକୃଷ୍ଣଙ୍କର ମୃତ୍ୟୁ କଥା ପାଣ୍ଡବଙ୍କ ଆଗରେ କହିଲା। ଯୁଧିଷ୍ଠିର ଏକଥା ଶୁଣି ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ! ତୁମେ ସେଠାକୁ ଶୀଘ୍ର ଯାଅ। କୃଷ୍ଣଙ୍କର କଥା ବୁଝି ଆମ ଆଗରେ ଆସି କୁହ। ହେ ଅର୍ଜୁନ! ତୁମେ ସେଠାକୁ ଗଲେ କୃଷ୍ଣଙ୍କୁ ଛୁଇଁବ ନାହିଁ। ଯଦି ତୁ ଛୁଇଁଦେବୁ, ତାହେଲେ ନିଶ୍ଚିତ ଭାବେ ଦୁର୍ବଳ ହୋଇଯିବୁ। ଯୁଧିଷ୍ଠିରଙ୍କର ବୋଲ ମାନି ନିଜ ବାହୁବଳରେ ଅର୍ଜୁନ ଚଳିଗଲା। ଶ୍ରୀକୃଷ୍ଣଙ୍କ ଛାମୁରେ ଅର୍ଜୁନ ମିଳିଲା। ଅର୍ଜୁନକୁ ଦେଖି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଭଦ୍ରାସାଇଁ! ମୋତେ ବେଗେ ଉଠାଇ କୋଳ କରି ଧର। ଅର୍ଜୁନ କହିଲା, ହେ ପ୍ରଭୁ! ମୁଁ କହୁଛି ଶୁଣନ୍ତୁ। ମୋତେ ଯୁଧିଷ୍ଠିର ଠାକୁରଙ୍କର ଆଦେଶ ଅଛି ଯେ ମୁଁ ଆପଣଙ୍କୁ ଛୁଇଁବି ନାହିଁ। ରୋଗୀକୁ କୋଳରେ ଧରିଲେ ଧରିବା ଲୋକର ଦେହରେ ରୋଗ ପଶେ, ତାହେଲେ ବଳ ଶରୀରରୁ ଅଳ୍ପକ୍ଷଣ ହୋଇଯାଏ। ଶ୍ରୀକୃଷ୍ଣ କହିଲେ, ହେ ଧନଞ୍ଜୟ! ତେବେ ଶୁଣ, ଆଉ ଗୋଟିଏ କଥା କହୁଛି କର। ତୋର ଗାଣ୍ଡିବ ଧନୁକୁ ବଢ଼େଇ ଦିଅ। ସେ ଧନୁକୁ ମୁଁ ଛୁଇଁଲେ ଏ ଭବ ସଂସାରରୁ ପାର ହେବି। କପଟ ଥିଲେ ଏ ପ୍ରାଣ ବାହାରିଯିବ। ଦେଖିବାକୁ ଗଲେ ତୋ ପରି ସଖା ମୋତେ ମିଳିବେ ନାହିଁ। ତୋ ଆତ୍ମା, ମୋ ଆତ୍ମା, ସମସ୍ତଙ୍କର ଆତ୍ମା, ଯେତେ ସବୁଙ୍କର ଆତ୍ମା ମୁଁ ଅଟେ ଧନଞ୍ଜୟ। ଏଥିରେ ଶଙ୍କା ନ କରି ତୋ କାୟାକୁ ଧର। ମୁଁ ଏ ସଂସାରରୁ ଗଲେ ତୁମେ କଣ ରହିବ କି? ମୃତ୍ୟୁ କଣ ପ୍ରାଣୀକୁ ଛାଡ଼ିଦେବ କି ଅର୍ଜୁନ? ଯିଏ ମରେ ତାକୁ ପ୍ରଳୟ ବୋଲି କହନ୍ତି। ଜୀବମାନଙ୍କର ପ୍ରଳୟ ବୋଲି ସଂସାରରେ ଏହାକୁ କୁହନ୍ତି। ଶ୍ରୀକୃଷ୍ଣଙ୍କର ବାକ୍ୟ ଶୁଣି ଭଦ୍ରାଙ୍କର ସ୍ୱାମୀ ସଙ୍ଗେ ସଙ୍ଗେ ଧନୁକୁ ଟେକି ଶ୍ରୀକୃଷ୍ଣଙ୍କୁ ଛୁଇଁଦେଲା। ଗାଣ୍ଡିବ ଧନୁରେ ଭଗବାନଙ୍କୁ ଅର୍ଜୁନ ଛୁଇଁଦେବାରୁ ନିଜ କଳାକୁ ଧରି ଭଗବାନ ସଙ୍ଗେ ସଙ୍ଗେ ଚଳିଗଲେ। ଶ୍ରୀକୃଷ୍ଣଙ୍କର କଳେବର ଛାଡ଼ି ଚାଲି ଯାଆନ୍ତେ ଅର୍ଜୁନ ରୋଦନ କରି ଭୂମି ଉପରେ ପଡ଼ିଗଲା। ଏହି ସମୟରେ ଅର୍ଜୁନ ନିକଟରେ ବ୍ୟାସ ଋଷି ଆସି ମିଳିଲେ। ବ୍ୟାସ କହିଲେ, ହେ ପାର୍ଥ! ଆଉ ରୋଦନ କର ନାହିଁ। କୃଷ୍ଣଙ୍କ ଶରୀରକୁ ସମୁଦ୍ରରେ ମେଲି ଇନ୍ଦ୍ରପ୍ରସ୍ଥକୁ ଯାଅ। ଗୋବିନ୍ଦ ଗଲେ ବୋଲି ତୁ ଯାଇ ଠାକୁର ଯୁଧିଷ୍ଠିରଙ୍କୁ କହ। ଏହା କହି ଋଷି ବ୍ୟାସ ଅନ୍ତର୍ଦ୍ଧାନ ହୋଇଗଲେ। କୃଷ୍ଣଙ୍କୁ ସଂସ୍କାର କରି ଅର୍ଜୁନ ଚାଲିଗଲେ। ଅର୍ଜୁନ ଆଉ ଗାଣ୍ଡିବ ଧନୁକୁ ଟେକି ପାରିଲା ନାହିଁ। ମଥାରେ ଗାଣ୍ଡିବକୁ ଧରି ଅର୍ଜୁନଙ୍କୁ ଟେକି ଟେକି ଚାଲିଲେ। ଅର୍ଜୁନ ଇନ୍ଦ୍ରପ୍ରସ୍ଥରେ ଯାଇ ପ୍ରବେଶ ହେଲେ। ଅର୍ଜୁନଙ୍କୁ ଦେଖି ଯୁଧିଷ୍ଠିର କହିଲେ, ହୃଷୀକେଶଙ୍କର କଣ ହେଲା? ଅର୍ଜୁନଠାରୁ ସବୁ କଥା ଶୁଣି ଯୁଧିଷ୍ଠିର ବିସ୍ମିତ ହୋଇଗଲେ ଓ କହିଲେ, ସତ୍ୟ ସମସ୍ତଙ୍କୁ ଲାଗିଛି। ମୃତ୍ୟୁ ନ ହେଲେ କୋଉ ଲୋକ ଅଛି କି? ଏ ଜଗତରେ ମୃତ୍ୟୁ କାହାରିକୁ ଛାଡ଼ିନାହିଁ। କିଏ ଆଜି ମରେ ତ କିଏ କାଲି। କୀଟରୁ ବ୍ରହ୍ମଯାଏ ସମସ୍ତେ ମରନ୍ତି। ହେ ଅର୍ଜୁନ! ଆମେ ମଧ୍ୟ ଏବେ ସ୍ୱର୍ଗଗାମୀ ହେବା। ଆମେ ମର୍ତ୍ତ୍ୟରେ ଜନ୍ମ ହୋଇ ବିଷ୍ଣୁର ଲୀଳା ଦେଖିଲେ। ଏହା କହି ଧର୍ମ ମହାଶାନ୍ତି ହେଲେ। ସହସ୍ର ବର୍ଷ ରହି ଆମେ ରାଜନୀତି କଲେ। ଚାହୁଁ ଚାହୁଁ କଳିଯୁଗ ଆସିଗଲାଣି ଅର୍ଜୁନ! ଆମେ କଦାଚିତ ଆଉ ରହିବା ନାହିଁ।
ଏମିତି ଯୁଧିଷ୍ଠିର ଭାଇମାନଙ୍କ ସହିତ ବସି କହିଲେ, ଆସ ଆମେ ଏବେ ସ୍ୱର୍ଗକୁ ଯିବା। ଯୁଧିଷ୍ଠିରଙ୍କର ଏପରି କଥା ଶୁଣି ଅର୍ଜୁନ, ଭୀମ, ନକୁଳ ଓ ସହଦେବ ସହିତ ଦ୍ରୌପଦୀ କହିଲେ, ଆସ ଆମେ ମଧ୍ୟ ତୁମ ସହିତ ସ୍ୱର୍ଗକୁ ଯିବୁ। ଯୁଧିଷ୍ଠିର କହିଲେ, ଆଚ୍ଛା ଆଚ୍ଛା, ସମସ୍ତେ ମୋ ସହିତ ସ୍ୱର୍ଗକୁ ଚାଲ। ଏହା କହି ଯୁଧିଷ୍ଠିର ରାଜା ପରୀକ୍ଷିତଙ୍କ ପାଖକୁ ଗଲେ। ରାଜନୀତି ବିଷୟରେ ପରୀକ୍ଷିତଙ୍କୁ ବହୁତ ବୁଝାଇଲେ ଧର୍ମନନ୍ଦନ। ଶେଷରେ ଧର୍ମରାୟ କହିଲେ, ଆମେ ଏବେ ସ୍ୱର୍ଗବାସୀ ହେବାକୁ ଯାଉଛୁ, ତୁମେ ଏ ପାଞ୍ଚ କଟକର ରାଜା ହୋଇ ବସ ପରୀକ୍ଷିତ। ଯୁଧିଷ୍ଠିରଙ୍କ ଠାରୁ ଏହିପରି ବାକ୍ୟ ଶୁଣି ରାଜା ପରୀକ୍ଷିତ ହାତ ଯୋଡ଼ି କହିଲେ, ହେ ଠାକୁର, ମୁଁ ଆପଣଙ୍କର ପରିବାର ଅଟେ। ଯୁଧିଷ୍ଠିର ରାଜା ପରୀକ୍ଷିତଙ୍କୁ ବହୁ କଲ୍ୟାଣ କଲେ। ଚାରି ପାଣ୍ଡବ ଯାଇ ପରୀକ୍ଷିତଙ୍କୁ ଚୁମା ଦେଲେ। ଦ୍ରୌପଦୀ ନାତିକୁ ଧରି ସୁକଲ୍ୟାଣ ବାଞ୍ଛା କରି ଯୁଧିଷ୍ଠିର ପାଦତଳେ ପ୍ରଣାମ କରି ଭୀମଗିରିକୁ ଅଗ୍ରସର ହେଲେ। ଧର୍ମଙ୍କର ପଛରେ ଭୀମ ଓ ଭୀମଙ୍କର ପଛରେ ପାର୍ଥ ଯାଉଥାନ୍ତି। ପାର୍ଥ ପଛରେ ନକୁଳ, ନକୁଳ ପଛରେ ସହଦେବ। ଏମାନେ ସମସ୍ତେ ଯୁଧିଷ୍ଠିରଙ୍କୁ ଘେନି ଭୀମଗିରିକୁ ଯାଉଥାନ୍ତି। ଏମିତି କିଛି ବାଟ ଗଲା ପରେ ଦ୍ରୌପଦୀ ଦେବୀ ଦେହ ଜାଡ଼ରେ ଥରିଲା। ଜାଡ଼ରେ ଝୁଙ୍କି ଝୁଙ୍କି ଭୂମି ଉପରେ ପଡ଼ିଗଲେ ଦ୍ରୌପଦୀ। ଏହା ଦେଖି ସହଦେବ ଦ୍ରୌପଦୀକୁ ଟେକି କୋଳରେ ଧରିଲେ। ସହଦେବ କହିଲେ, ଗୋ ଯାଜ୍ଞସେନୀ, ବ୍ୟର୍ଥରେ ତୁ ମରିଗଲୁ। ତୋ ପରି ସ୍ତ୍ରୀ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ଲକ୍ଷ୍ମୀଠାରୁ ତୁ 100 ଗୁଣରେ ଭଲ ଅଟୁ। ଧର୍ମ ସହିତ ଆସି ଅକାରଣରେ ମଲୁ। ଯୁଧିଷ୍ଠିର କହିଲେ, ହେ ସହଦେବ ଶୁଣ, ଦ୍ରୌପଦୀକୁ ଛାଡ଼ି ଯଦି ସ୍ୱର୍ଗ ଯିବାର ଯଦି ଇଚ୍ଛା ଅଛି ତାହେଲେ ଆସ। ବଡ଼ କର୍କଶୀ ଯାଜ୍ଞସେନୀ ଅଟେ। ଏହାର ଆୟୁ ଘେନି ମନ ଦୁଃଖ କର ନାହିଁ। ଏ ଦ୍ରୌପଦୀ କେଶ ମୁକୁଳା କରି କେତେଦିନ ରହିଲା। ତାହାରି ଲାଗି ତ ରଣରେ ଦୁଃଶାସନ ମଲା। ଏ ସଂସାରରେ ସତ୍ୟବାଦୀ ସ୍ତ୍ରୀ କେହି ନାହାନ୍ତି। ହେ ସହଦେବ, ତାକୁ ତ୍ୟାଗ କରି ଆସ। ଠାକୁରଙ୍କର କଥା ଶୁଣି ସହଦେବ ଚାଲି ଆସିବାରୁ ବାଟରେ ନିଜେ ଝୁଣ୍ଟି ପଡ଼ିଲା। ସହଦେବଙ୍କୁ ଦେଖି ନକୁଳ ବହୁତ ଶୋକ କଲା। ଯୁଧିଷ୍ଠିର କହିଲେ, ହେ ନକୁଳ, ସହଦେବ ସୁଖରେ ମଲା। ଏବେ ଆସ ଆମେ ସ୍ୱର୍ଗକୁ ଯିବା। ଇନ୍ଦ୍ର ଦେବତାଙ୍କ ସହିତ ଆମେ ଯାଇ ବସିବା। ନକୁଳ ଏହା ଶୁଣି ଶୀଘ୍ର ଶୀଘ୍ର ଧାଇଁଲା। ଭୀମରେ ପଡ଼ିଯାଇ ନକୁଳ ଝୁଣ୍ଟି ପଡ଼ିଲା। ପଡ଼ିବା ମାତ୍ରକେ ସେଠାରେ ନକୁଳର ପ୍ରାଣ ଗଲା। ଏହା ଦେଖି ନକୁଳକୁ ଅର୍ଜୁନ କୋଳରେ ଧରିଲା। ଆହା ଭାଇ ବୋଲି ଶୋକ କଲା ଅର୍ଜୁନ। ଅର୍ଜୁନର ଶୋକ ଦେଖି ଯୁଧିଷ୍ଠିର ହସିଲେ। ଧର୍ମ କହିଲେ, ହେ ପାର୍ଥ ଶୁଣ, ସ୍ୱର୍ଗବାଟ ବଡ଼ ଗହନ ଅଟେ। ଆମେ ଏବେ ସହସ୍ର ଯୋଜନ ଆସି ସାରିଲେଣି। ଆଉ 84 ଯୋଜନ ବାଟ ବାକି ଅଛି। ରୋଦନ କରିବାକୁ ଆଉ ସମୟ ନାହିଁ। ଚାଲ ଆମେ ଯାଇ ସ୍ୱର୍ଗରେ ବସିବା। ଯିଏ ଧର୍ମରେ ଥିବ ସେ ଏଠାରୁ ତରିଯିବ। ବାବୁରେ, ମୋ ବୋଲ ମାନି ଶୀଘ୍ର ଏଠାରୁ ଉଠି ଆସ। ଫାଲ୍ଗୁନୀ ଯୁଧିଷ୍ଠିରଙ୍କର ବୋଲ ମାନି ଭୀମରେ ସହସ୍ର କୋଶ ଚାଲିଲା। ଜାଡ଼କୁ ସମ୍ଭାଳି ନପାରି ଅର୍ଜୁନ ପଡ଼ିଗଲା। ଅର୍ଜୁନ ପଡ଼ିଯିବାରୁ ଭୀମ ତାକୁ କୋଳରେ ଧରିଲା। ଅର୍ଜୁନର ଗୁଣକୁ ମନେ ପକାଇ ଭୀମ କାନ୍ଦିଲା। ଏହାକୁ ଦେଖି ଯୁଧିଷ୍ଠିର ହସିଲେ ଓ କହିଲେ, ରେ ଭୀମ, କାହିଁକି ଏତେ କାନ୍ଦୁଛୁ? ଶୀଘ୍ର ଉଠି ଆସେ। ଯଦି ସ୍ୱର୍ଗକୁ ଯିବୁ। ବିଧାତା ଯାହାକୁ ଯେମିତି ଆୟୁ ଦେଇଛି ସେ ସେମିତି କାଳ ଭୋଗ କରିବ। ତୁ ମଲାବେଳେ କିଏ କାନ୍ଦିବ? ଏଠାରେ ଆସି ଯୁଧିଷ୍ଠିରଙ୍କର ବାକ୍ୟ ଶୁଣି ଭୀମ ଉଠିଲା। ନିଜ ବାହୁବଳରେ ଶୀତରେ ମାଡ଼ି ଚାଲିଲା। ସ୍ୱର୍ଗକୁ ଯିବାକୁ ଆଉ 12 ଯୋଜନ ବାଟ ବାକି ଅଛି। ଯୁଧିଷ୍ଠିରଙ୍କ ପଛରେ ଭୀମ ଧାଇଁଛି। ଭୀମ ଚାଲିବାର ଦେଖି ଯୁଧିଷ୍ଠିରଙ୍କ ମନରେ ଶଙ୍କା ଆସିଲା। ଧର୍ମନନ୍ଦନ ଚିନ୍ତା କଲେ, ଭୀମ ସ୍ୱର୍ଗକୁ ଗଲେ ସେଠାରେ କିଛି ରଖିବ ନାହିଁ। ସ୍ୱଦେହରେ ଭୀମ ମୋ ସହିତ ସ୍ୱର୍ଗକୁ ଗଲେ ସେ ସ୍ୱର୍ଗକୁ ଭାଙ୍ଗିଦେବ। ଏହାର ଉପାୟ ମୁଁ କହିଦେବି। ଭୀମ ଜାଡ଼ରେ ସଢ଼ି ପଡ଼ୁ। ଏହିପରି ମନରେ ପାଞ୍ଚି ଯୁଧିଷ୍ଠିର କହିଲେ, ହେ ବୃକୋଦର, ବାମ ଅଙ୍ଗକୁ ହେଇ ଚାଲ। ଭୀମ ଏମିତି ଆଜ୍ଞା ପାଇ କେତେ ଦୂର ଯାଆନ୍ତେ ଜାଡ଼ ସହି ନପାରି ଭୂମିରେ ପଡ଼ିଗଲା। ଯୁଧିଷ୍ଠିର ଏହା ଦେଖି ଆନନ୍ଦ ହେଲା। ନିଜେ ବ୍ରହ୍ମରେ ଚିତ୍ତ ରଖି ସ୍ୱର୍ଗକୁ ବିଜେ କଲେ। ଯୁଧିଷ୍ଠିର ସ୍ୱର୍ଗକୁ ଆସିଲେ ବୋଲି ଇନ୍ଦ୍ର ସମେତ ସମସ୍ତ ଦେବଗଣ ସ୍ୱର୍ଗପୁରରେ ପୁଷ୍ପବୃଷ୍ଟି କଲେ।
ଦ୍ରୌପଦୀ ଓ ଅନ୍ୟ ଚାରି ଭାଇ ସୁଧର୍ମା ସଭାରେ ଆଗରେ ବସିଥାନ୍ତି। ହସ୍ତରେ ଅର୍ଘ୍ୟ ଥଳି ଧରି ଶଚୀଦେବୀ ସବୁ ଦେବତାଙ୍କ ଆଗରେ ଯୁଧିଷ୍ଠିରଙ୍କୁ ବନ୍ଦାଣ କଲେ। ଇନ୍ଦ୍ର ଯୁଧିଷ୍ଠିରଙ୍କୁ ରତ୍ନ ଆସନରେ ବସାଇଲେ। ଦ୍ରୌପଦୀ ଆଦି ସମସ୍ତଙ୍କୁ ଯତ୍ନରେ ପୂଜା କଲେ। ଋଷି ବୈଶମ୍ପାୟନଙ୍କଠାରୁ ନିଜ ପୂର୍ବପୁରୁଷଙ୍କର କୀର୍ତ୍ତି ଶୁଣିଲା ରାଜା ଜନମେଜୟଙ୍କ ମନ ତୋଷ ହୋଇଗଲା। ପ୍ରିୟ ବନ୍ଧୁବାନ୍ଧବୀମାନେ, ଆଉ ଗୋଟିଏ ଅଧ୍ୟାୟ ପରେ ବିରାଟ ନୃସିଂହ ପୁରାଣର ସମାପ୍ତ ହେବାକୁ ଯାଉଛି।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ
ଆପଣମାନେ ଭଗବାନ ଶ୍ରୀ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ମୁଁ ଯଦି କେବେ ଅପଲୋଡ଼ କରେ ତାହେଲେ ସର୍ବପ୍ରଥମେ ଆପଣ ପାଖକୁ ପହଞ୍ଚିବ।